ଯେତେବେଳେ ଆମେ ଅନେକ ପର୍ବତର ସମଷ୍ଟି ବା ଏକ ଲମ୍ବା ପର୍ବତ ଶ୍ରେଣୀ କଥା କହୁ, ଅର୍ଥାତ୍ ସେଇଟା ପ୍ଲୁରାଲ୍, ସେତେବେଳେ ତାହା ପୂର୍ବରୁ ଦ ବ୍ୟବହାର କରାଯାଏ। କିନ୍ତୁ ଏଇ ଯେଉଁ କିନ୍ତୁଟି ଲେଖାଯାଇଛି, ସେଟା କ'ଣ, ଚାଲନ୍ତୁ ଦେଖିବା। ତେଣୁ ଇଂରାଜୀ ବ୍ୟାକରଣରେ ପର୍ବତମାଳା ଏବଂ ଏକକ ପର୍ବତ ଶୃଙ୍ଗ ପାଇଁ ଭିନ୍ନ ଭିନ୍ନ ନିୟମ ରହିଛି। ପର୍ବତମାଳା ଅର୍ଥାତ୍ ମାଉଣ୍ଟେନ୍ ରେଞ୍ଜେସ୍ ଯେଉଁ ରହିଛି, ଯେତେବେଳେ ଆମେ ଅନେକ ପର୍ବତର ସମଷ୍ଟି ବା ଏକ ଲମ୍ବା ପର୍ବତ ଶ୍ରେଣୀ କଥା କହୁଛୁ, ଯେଉଁଟାକି ହେଉଛି ପ୍ଲୁରାଲ୍, ସେତେବେଳେ ତାହା ପୂର୍ବରୁ ଦ ବ୍ୟବହାର କରାଯାଏ। ଏକକ ପର୍ବତ ଶୃଙ୍ଗ ଅର୍ଥାତ୍ ସିଙ୍ଗଲ ମାଉଣ୍ଟେନ୍ ପିକ୍ସ। କିନ୍ତୁ ଯେତେବେଳେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ପାହାଡ଼ ବା ଶୃଙ୍ଗର ନାମ ନେଉ, ଯେଉଁଟାକି ସିଙ୍ଗୁଲାର, ସେତେବେଳେ ଦ ଲାଗେ ନାହିଁ। ତେଣୁ ଆମେ କ'ଣ ଜାଣିଲେ ଯେ ଗୋଟିକିଆ ହେଲେ ଦ ଲାଗିବ ନାହିଁ, ପ୍ଲୁରାଲ୍ ହେଲେ ଅର୍ଥାତ୍ ଧାଡ଼ି ଲମ୍ବିଥିଲେ ସେଇଥିରେ ଦ ଲାଗିବ। ଠିକ୍ ତ? କିଛିଟା ଉଦାହରଣ ଏଠି ଆମେ ଦେଖିବା। କ୍ୟାଟେଗୋରୀ ୱାନ୍ରେ ଆମେ ଦେଖିବା ମାଉଣ୍ଟେନ୍ ରେଞ୍ଜେସ୍, କ'ଣ କ'ଣ ସବୁ ଧାଡ଼ି ପର୍ବତମାଳା ଆମ ଏଠି ବିଶ୍ୱରେ ଅଛି। ପ୍ରଥମଟି ହେଲା the Himalayas, the Alps, the Andes, the Rockies, the Eastern Ghats, the Western Ghats, the Vindhyas, the Satpuras, the Pyrenees, the Aravallis. ବୁଝିହେଉଛି ତ? ନେକ୍ସଟରେ ଆମେ ଦେଖିବା କ୍ୟାଟେଗୋରୀ ଟୁରେ ସିଙ୍ଗଲ ମାଉଣ୍ଟେନ୍ ପିକ୍ସ କ'ଣ କ'ଣ ରହୁଛି ଗୋଟିକିଆ। ଗୋଟେ ହେଲା ମାଉଣ୍ଟେନ୍ ଏଭରେଷ୍ଟ, ସରି, ମାଉଣ୍ଟ ବୋଲି ଆମେ ତାକୁ ପଢ଼ି ଦେଉଛେ ସର୍ଟରେ, ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଫୁଜି, ଏଗୁଡ଼ାକ ପୂର୍ବରୁ ଦ ଲାଗିବ ନାହିଁ। ବୁଝିଲା ତ? K2, Mount Kilimanjaro, Nanda Devi, Kanchenjunga, Deomali, Mahendragiri, Mount Olympus, Mount Blanc. ବୁଝିଲା ତ? କ୍ଲିଅର? ତେଣୁ ଏଥିରୁ ଆମେ କ'ଣ ଜାଣିଲେ ଯେ ଗ୍ରୁପ୍ ଅଫ୍ ମାଉଣ୍ଟେନ୍ସ ଅର୍ଥାତ୍ ସମଷ୍ଟି ମିଶିକି ଥିବା ଯୋଗୁଁ ତା ପୂର୍ବରୁ ଆମେ ଦ ଲଗାଇଲେ, ଦ ହିମାଳୟଜ ପରି, ସେଇଟା ହେବ ଠିକ୍। ଯଦି ଆମେ ଗୋଟିଏ ବୋଲି ମାଉଣ୍ଟକୁ ହିସାବରେ ନେବା, ତାହେଲେ ତା ପୂର୍ବରୁ ଯଦି ଆମେ ଦ ଲଗାଇ ଦେଉଛେ, ସେଇଟା ହେବ ଆମର ଭୁଲ। ଯେମିତିକି ଦ ମାଉଣ୍ଟ ଏଭରେଷ୍ଟ ଭୁଲ ହେଇଯିବ। ତେଣୁ ଠିକ୍ଟା କ'ଣ ତାହେଲେ ନା ମାଉଣ୍ଟ ଏଭରେଷ୍ଟ। ଆଶା କରୁଛି ବୁଝିପାରିଥିବ। କିଛି ଡାଉଟ୍ ଯଦି ଥିଲା, ତାହେଲେ ତାହା କ୍ଲିଅର୍ ହେଇଥିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେଣୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। Thank you very much.